ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଅତୀଶ କୁମାର ଶତପଥୀ। ଜୁହାର। ପହେଲା ମୁଖିଆ ଖବର। ଭାରତର କୃତ୍ରିମ ବୁଦ୍ଧିମତ୍ତା ପ୍ରଭାବ ସମ୍ମିଳନୀ ଭବିଷ୍ୟତ ଥି ଏଆଇ ବ୍ୟବହାର ଲାଗି ରାହା ଦେଖେଇଛେ, କହିଲେ ପ୍ରଧାନମନ୍ତ୍ରୀ। ଆକାଶବାଣୀର 131 ନମ୍ବର ମନ୍ କି ବାତ୍ ସଂସ୍କରଣ ଥି ସୁନ୍ଦରଗଡ଼ ଜିଲ୍ଲାର ଯୁବଚାଷୀ ହିରୋଦ ପଟେଲଙ୍କୁ କଲେ ପ୍ରଶଂସା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲାଗି ଆବେଦନ ସମୟ ବଢ଼ଲା ଇ ମାସର 28 ତାରିଖ ତକ୍। ଝାରସୁଗୁଡ଼ାନ ସଡ଼କ ଦୁର୍ଘଟଣା ଥି 5 ଜଣ ପୁଲିସ କର୍ମୀଙ୍କର ମୃତ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିନୁ 5 ଲାଖ ଟଙ୍କା ଲେଖା ଅନୁକମ୍ପା ସାହାଯ୍ୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଉର୍ ଟି20 କ୍ରିକେଟ ପୁରୁଷ ବିଶ୍ୱକପ୍ ଥି ଅହମ୍ମଦାବାଦନ ଚାଲିଛେ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ମ୍ୟାଚ୍। ଏଥର ପୂରା ଖବର। ଭାରତର କୃତ୍ରିମ ବୁଦ୍ଧିମତ୍ତା ପ୍ରଭାବ ସମ୍ମିଳନୀ ଭବିଷ୍ୟତ ଥି ଏଆଇ ବ୍ୟବହାର ଲାଗି ରାହା ଦେଖେଇଛେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଥି ଆଜ୍ ଦେଶବାସୀଙ୍କର ସାଙ୍ଗେ ଭାବ ବିନିମୟ କରିକରି ପ୍ରଧାନମନ୍ତ୍ରୀ କହିଛନ୍, ବହୁତଟେ ରାଷ୍ଟ୍ରନେତା, ଉଦ୍ୟୋଗୀ, ନବସୃଜନକାରୀ ଆଉ ଷ୍ଟାର୍ଟଅପ୍ କ୍ଷେତ୍ର ଥି ସାମିଲ ବ୍ୟକ୍ତିବିଶେଷ ଇ ସମ୍ମିଳନୀ ଥି ଏକଠାନିଆ ହେଇଥିଲେ। କୃତ୍ରିମ ବୁଦ୍ଧିମତ୍ତାର ସାହସ ଥି ଭାରତ ପୁରାତନ ଗ୍ରନ୍ଥ, ପାଣ୍ଡୁଲିପି ଆଉ ତଥ୍ୟମାନଙ୍କୁ ସାଇତି କରି ରଖବାର୍ ଲାଗି ନେଇଥିବାର ପଦକ୍ଷେପକେ ଭିନ୍ ଭିନ୍ ରାଷ୍ଟ୍ର ସ୍ୱାଗତ କରିଛନ୍। ଇ ବାବଦେ ଶ୍ରୀ ମୋଦି କହିଛନ୍,
दुनिया भर के लीडर्स ये देखकर हैरत में पड़ गए कि कैसे एआई की मदद से हम हमारे प्राचीन ग्रंथों को, हमारे प्राचीन ज्ञान को, हमारी पांडुलिपियों को संरक्षित कर रहे हैं, आज की जनरेशन के अनुरूप ढाल रहे हैं।
ଏଆଇ ପ୍ରଦର୍ଶନୀ ଥି ଅମୁଲର ପ୍ରଦର୍ଶନୀ ମଣ୍ଡପ ଆଉ ସୁଶ୍ରୁତ ସଂହିତା ବାବଦ ବିବରଣୀ ଉପସ୍ଥାପନ ସମକୁ ପ୍ରଭାବିତ କରିଛେ। ପ୍ରଧାନମନ୍ତ୍ରୀ କହିଛନ୍, ଇ ସମ୍ମିଳନୀ ଥି କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ର ଥି ଭାରତର ଦକ୍ଷତା ବାବଦେ ସାରା ପୃଥିବୀ ଜାନବାର୍କେ ପାଏଲା। ସମ୍ମିଳନୀ ଅବସରେ ଭାରତ ମୂଲ କରିଥିବାର ତିନିଟା Make in India AI model ବାବଦେ ସାରା ପୃଥିବୀ ଜାନବାର୍କେ ପାଇଛେ। ପ୍ରଧାନମନ୍ତ୍ରୀ କହିଛନ୍, ଦେଶର ଚାଷୀ ଇହାଦେ ଉତ୍ପାଦନ ସହିତ ଗୁଣବତ୍ତା, ମୂଲ୍ୟ ଶୃଙ୍ଖଳ ଆଉ ନୂଆ ବଜାର ଉପରେ ଧ୍ୟାନ ଦଉଛନ୍। ସୁନ୍ଦରଗଡ଼ ଜିଲ୍ଲାର ରତନପୁର ଯୁବଚାଷୀ ହିରୋଦ ପଟେଲଙ୍କର ଚାଷ କାମ ଉପରେ ଜୋର ଦେଇକରି ଶ୍ରୀ ମୋଦି କହିଛନ୍, ଜମିର ଉଚିତ ବ୍ୟବହାର, ଜଳ ସଞ୍ଚୟ ଆଉ ଅତକା କମାନିର ସମ୍ଭାବନାକେ ଶ୍ରୀ ପଟେଲ ସାକାର କରିପାରିଛନ୍। ତାଙ୍କର ଫାର୍ମର ପୋଖରୀ ଉପରେ ଚାଲି ଲଗେଇକରି ଲତା ପନିପରିବା ଚାଷ କରିଛନ୍। ପୋଖରୀର ଚାରିଆଡ଼େ କଦେଲ, ସୁପାରୀ ଆର୍ ନଡ଼ିଆ ଗଛ ଲଗାବାର ସହିତ ପୋଖରୀନ ମାଛ ଚାଷ କରୁଛନ୍। ଦୁରିଆନୁ ଚାଷୀମାନେ ତାଙ୍କର ଚେଷ୍ଟାକେ ଗ୍ରହଣ କରି କରି ଲାଗି ଫାର୍ମ ହାଉସ୍ ବୁଲି ଦେଖୁଛନ୍।
कि हमारे किसान अब सिर्फ उत्पादन नहीं, बल्कि गुणवत्ता और नए बाजारों पर भी ध्यान दे रहे हैं। ओडिशा में हिरोद पटेल नाम के एक युवा किसान से जुड़ी जानकारी वाकई बहुत प्रेरक है। करीब 8 साल पहले तक वे अपने पिता शिवशंकर पटेल के साथ पारंपरिक ढंग से धान की खेती करते थे, लेकिन उन्होंने खेती को नए नजरिए से देखना शुरू किया। आज दूर दूर से किसान उनका मॉडल देखने आते हैं।
ମନ୍ କି ବାତ୍ ଥି ପ୍ରଧାନମନ୍ତ୍ରୀଙ୍କର ମୁହଁନୁ ନିଜର ପ୍ରଶଂସା ଶୁନିକରି ଚାଷୀ ହିରୋଦ ପଟେଲ ଖୁସି ଜାହିର କରିଛନ୍।
ପ୍ରଧାନମନ୍ତ୍ରୀ ସାର୍ ନେ ମୋର ନାମ ମନ୍ କି ବାତ୍ ଥି ରଖିଥିଲେ, ଆଉ ସେଟା ଶୁନିକିରା ମତେ ବହୁତ ଖୁସି ଲାଗଲା। ମୁଇଁ ଟୋଟାଲ 12 ଏକରରେ ଚାଷ କରୁଛେଁ, ଆଉ ସେଥିରେ ଅଛି କେଲା ଅଛି 3 ଏକର ଅଛି, ପୋଖରୀ ଅଛି 1.5 ଏକର, ଏମିତି ବୋରକୋଲି ଅଛି, ପପେୟା ଅଛି, ଗୁଆଭା ଅଛି, ତାମ ଅଛି। ମାଛ ଚାଷ କରୁଛେଁ। ପୋଖରୀ ଉପରେ ଟ୍ରାଲି କରିକି ମୁଁ ଲାଉ ଚାଷ ମଧ୍ୟ କରୁଛେଁ, ଆଉ ସେଥିରେ ଭଲ ଦୁଇ ପଇସା ରୋଜଗାର କରୁଛେଁ। ମତେ ବି ବହୁତ ଖୁସି ଲାଗୁଛେ, ପ୍ରାଉଡ ମନେ କରସି, କାହିଁକି ମୁଇଁ କମ୍ ପାଠ ପଢିକିରା ଯଦି ମୋଦି ସାର୍ଙ୍କ ଯଦି ମୁହଁନୁ ମୋର ପ୍ରଶଂସାଟା ଯଦି ହେଇପାରୁଛେ, ତ ନିଶ୍ଚୟ ଭାବେ ମୁଇଁ ଯୁବା ଚାଷୀକେ କହିବି ଯେ ସେମାନେ ବି ଏମିତି ମେହନତ କରନ୍ ଆଉ ନିଜେ ସକ୍ସେସ୍ ହେଇ ଚାହାନ୍।
ଇ ଅବସରେ ଶ୍ରୀ ମୋଦି କେରଳ ଆଉ ଦେଶର ଅଲଗା ଜାଗାମାନଙ୍କର କୃଷି ଦରବ ଉପରେ ଆଲୋକପାତ କରିଛନ୍। ଇ ଦରବ ସବୁ ଇହାଦେ ଆକାଶ ପଥନ ବହୁତ ଜଲ୍ଦି ସହଜତି ବିଦେଶକେ ପହଞ୍ଚି ପାରିଛେ। ଶ୍ରୀ ମୋଦି କୃଷି ଦରବମାନଙ୍କର ସ୍ୱାଦ, ଗୁଣବତ୍ତା ଆଉ ଜିଆଇ ଟ୍ୟାଗ୍ ଉପରେ ଜୋର ଦେଇଛନ୍। ଡିଜିଟାଲ ଠକେଇ ଉପରେ ଶ୍ରୀ ମୋଦି କହିଛନ୍, ଇଥିର୍ଲାଗି ସଭେ ସଚେତନ ହେବାର ଦରକାର। କେୱାଇସି କି ଫେର୍ ଘାଏ କେୱାଇସି ଖାଲି ବ୍ୟାଙ୍କ ଶାଖା ଆଉ ସରକାରୀ ଆପ୍ ଆଉ ନିର୍ଦ୍ଧାରିତ ମାଧ୍ୟମ ବ୍ୟବହାର କରବାର ଉପରେ ଶ୍ରୀ ମୋଦି ଜୋର ଦେଇଛନ୍। ଓଟିପି, ଆଧାର ନମ୍ବର କି ବ୍ୟାଙ୍କ ଆକାଉଣ୍ଟ ସୂଚନା ଅଲଗା କାହାକେ ନାଇଁ ଦେବାର୍କେ ସେ ପରାମର୍ଶ ଦେଇଛନ୍। ଇତାକେ ନଜରଟି ରଖିକରି ଭାରତୀୟ ରିଜର୍ଭ ବ୍ୟାଙ୍କ ଇହାଦେ ଗୋଟିଏ ଆର୍ଥିକ ସାକ୍ଷରତା ସପ୍ତାହ ପାଳନ କରିଛେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ଏନ୍ତା ଅଭିଯାନ ବରଷ ବ୍ୟାପୀ ଜାରି ରହିବା ବୋଲି ପ୍ରଧାନମନ୍ତ୍ରୀ ତାଙ୍କର ସମ୍ବୋଧନ କହିଛନ୍। ଛାତ୍ରଛାତ୍ରୀମାନଙ୍କୁ ଚାପଗ୍ରସ୍ତ ନା ହେଇକରି ଆନ୍ତରିକ ଆଉ ମାନସିକ ଦୃଢ଼ତାର ସହିତ ପରୀକ୍ଷା ଦେବାର୍କେ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍। ପରିଶ୍ରମର ମୂଲ୍ୟ ଖାଲି ମାର୍କ ଥି ଧାରିଚ ନାଇଁ ହୁଏ, ବରଂ ଆତ୍ମବିଶ୍ୱାସ ହିଁ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ସିଘାତି ପହୁଞ୍ଚାବା ବୋଲି ଶ୍ରୀ ମୋଦି କହିଛନ୍।
मुझे विश्वास है, आप सभी पूरे मन से इम्तिहान की तैयारियों में लगे होंगे। ऐसे समय में मन में थोड़ी शंका आना भी स्वाभाविक है। कभी लगता है सब याद रहेगा या नहीं रहेगा, कभी लगता है समय कम तो नहीं पड़ जाएगा ना। ये भाव हर पीढ़ी के बच्चों ने महसूस किए हैं। आप याद रखिए, आपका मूल्य आपकी मार्कशीट से तय नहीं होता, इसलिए खुद पर भरोसा रखिए।
ରମଜାନ ଆଉ ହୋଲି ପରବ ଅବସରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସମକୁ ଭୋକାଲ ଫର ଲୋକାଲକେ ଅପନାବାର ଲାଗି ଆହ୍ୱାନ ଦେଇଛନ୍। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025-26 ଅଧୀନଥି ସବୁ ପୁରସ୍କାର ଲାଗି ଆବେଦନ ସମୟ ଆଏବା 28 ତାରିଖକେ ବଢ଼ାଯାଇଛେ। ଯୋଗ୍ୟ ଆବେଦନକାରୀମାନେ ଇତାର ୱେବସାଇଟ୍ www.msp.odisha.gov.in ଥି ଆବେଦନ କରିପାରବେ। ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀମାନଙ୍କର ଲାଗି ଆବେଦନ ଥି କୋହଳ କରାଯାଇଛେ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଝାରସୁଗୁଡ଼ା ସଦର ଥାନା ଆଗାଡ଼େ ଆଏଜ୍ ପହଁପହନୁ ଘଟିଥିବାର ସଡ଼କ ଦୁର୍ଘଟଣା ଥି ପାଞ୍ଚ ଜଣ ପୁଲିସ କର୍ମଚାରୀଙ୍କର ଜୀବନ ଯାଇଛେ। ଉଲ୍ଟା ଆଡ଼ୁ ଜୋରସେ ଆସୁଥିବାର ଟ୍ରଲର ସହିତ ପୁଲିସ ଗାଡ଼ିର ଧକ୍କା ହେବାରନୁ ଦୁର୍ଘଟଣା ଘଟିଥିଲା। ଘଟଣା ଜାଗାନୁ ପାଞ୍ଚ ଜଣଙ୍କର ଜୀବନ ଯାଇଥିବାର ବେଲେ ତିନି ଜଣ ଗୁରୁତରଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟନ ଭର୍ତ୍ତି କରାଯାଇଛେ। ଉଚ୍ଚପଦସ୍ଥ ପୁଲିସ ଅଧିକାରୀ ଘଟଣା ଜାଗାନ ପହଞ୍ଚିକରି ସ୍ଥିତିର ଅନୁଧ୍ୟାନ କରିଛନ୍। ଦୁର୍ଘଟଣାକେ ନେଇକରି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଶୋକ ପ୍ରକାଶ କରିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରବାର ସହିତ କର୍ମଚାରୀମାନଙ୍କର ପରିବାର ଲୋକକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିନୁ 5 ଲାଖ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରିଛନ୍। ସିଆଡ଼େ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଉ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଶୋକ ପ୍ରକାଶ କରବାର ସହିତ ପରିବାର ଲୋକକୁ ସମବେଦନା ଜଣାଇଛନ୍। ରାଜ୍ୟର ସବୁ ମହାବିଦ୍ୟାଳୟମାନକେ ଆଏବା ମାର୍ଚ୍ଚ 31 ତାରିଖ ତକ୍ ଛାତ୍ରୀମାନଙ୍କର ଆତ୍ମରକ୍ଷା ତାଲିମ କାର୍ଯ୍ୟକ୍ରମ ଆୟୋଜନ କରବାର୍କେ ଉଚ୍ଚଶିକ୍ଷା ବିଭାଗ ତରଫୁ ନିର୍ଦ୍ଦେଶ ଜାରି କରାଯାଇଛେ। ଇଥିର୍ଲାଗି ସବୁ କଲେଜର ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛେ। ମହିଳା ଛାତ୍ରୀମାନଙ୍କର ସୁରକ୍ଷା ଆଉ ସଶକ୍ତିକରଣକେ ନଜର ଥି ରଖିକରି ସେଲ୍ଫ ଡିଫେନ୍ସ ପ୍ରଶିକ୍ଷଣ କାର୍ଯ୍ୟକ୍ରମକେ ଆଏବା ମାର୍ଚ୍ଚ 31 ଭିତରେ ପୂରା କରାଯିବା ବୋଲି ଚିଠିଥି ଉଲ୍ଲେଖ ଅଛେ। ସେନ୍ତା ଏପ୍ରିଲ 30 ତକ୍ HIMS portal ଥି କାର୍ଯ୍ୟକ୍ରମ ବାବଦ ସବୁ ତଥ୍ୟ ଅପଲୋଡ କରବାର୍କେ କଲେଜମାନକୁ ନିର୍ଦ୍ଦେଶ ଦିଆଯାଇଛେ। ରାଜ୍ୟ ବଜେଟ୍କେ ନେଇକରି ପୁରୀ ସର୍କିଟ୍ ହାଉସ୍ନ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସାମ୍ବାଦିକ ସମ୍ମିଳନୀ ଥି କହିଛନ୍, 3 ଲାଖ 10 କୋଟି ଟଙ୍କାର ବଜେଟ୍ ଥି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଆଉ ଗାଁର ଉନ୍ନତିକେ ଜୋର ଦିଆଯାଇଛେ। ମହାପ୍ରଭୁଙ୍କର ସଂଗ୍ରହାଳୟ ଲାଗି 1000 କୋଟି, କ୍ରୁଜ୍ ଟର୍ମିନାଲ ଲାଗି 500 କୋଟି ଆଉ ପର୍ଯ୍ୟଟନର ଉନ୍ନତି ଲାଗି ଶାମୁକା ପ୍ରକଳ୍ପର ଘୋଷଣା କରାଯାଇଛେ। 2027 ମସିହା ତକ୍ ଫି ଗାଁକେ ପିଇବାର ପାଏନ୍, ପାଞ୍ଚଟା ବର୍ନ ୟୁନିଟ୍, ନୂଆ ମେଡିକାଲ କଲେଜ ଆଉ କ୍ୟାନ୍ସର ଚିକିତ୍ସା ଲାଗି 311 କୋଟି ଟଙ୍କା ବ୍ୟୟ ଘୋଷଣା କରାଯାଇଛେ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍। ଯୁବବର୍ଗଙ୍କର ଭିତରେ ଆତ୍ମବିଶ୍ୱାସ, ଅନୁଶାସନ ଆଉ ସମାଜ ସେବା ଭାବନା ସୃଷ୍ଟି ସହିତ ସ୍କାଉଟିଂ ମୂଲ୍ୟବୋଧକେ ବଢ଼ାବାର ଉଦ୍ଦେଶ୍ୟ ଥି ଆଏଜ୍ ବିଶ୍ୱ ସ୍କାଉଟ ଦିବସ ପାଳନ କରାଯାଉଛି। ସ୍କାଉଟିଂର ମୁଖ୍ୟ ଆଦର୍ଶ ବାକ୍ୟ ହେଉଛି "ପ୍ରସ୍ତୁତ ରୁହ"। ସ୍କାଉଟମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ ପ୍ରତି ସବୁବେଲେ ମାନସିକ ଆଉ ଶାରୀରିକ ସ୍ତର ଥି ସଚେତନ ରହବାର୍ ଲାଗି ପ୍ରେରଣା ଯୋଗାସି। ପୁର୍ଥିନ ସ୍କାଉଟିଂ ଆନ୍ଦୋଳନର ସଂସ୍ଥାପକ ଲର୍ଡ ରବର୍ଟ ବେଡେନ୍ ପାୱେଲଙ୍କର ଜୟନ୍ତୀ ଅବସରେ ଆଜିର ଦିନେ ବିଶ୍ୱ ସ୍କାଉଟ ଦିବସ ଭାବେ ପାଳନ କରାଯାଉଛି। ନୂଆପଡ଼ା OPTCLର ଗ୍ରିଡ୍ର କ୍ଷମତା ଉନ୍ନତି ଲାଗି ଚାଲିଥିବାର ତିଆରି କାମ ପୂରା ହେଇଛେ। ନୂଆ ଟ୍ରାନ୍ସଫର୍ମର କାର୍ଯ୍ୟକ୍ଷମ ହେବାର୍ନୁ ଏତକର ନୂଆପଡ଼ା ଆଉ କମନା ବ୍ଲକନ ବିଦ୍ୟୁତ୍ କାଟ ସମସ୍ୟା ନାଇଁ ରହେ ବୋଲି ଜିଲ୍ଲାପାଳ ମଧୁସୂଦନ ଦାସ କହିଛନ୍। ଟି20 ପୁରୁଷ ବିଶ୍ୱକପ୍ କ୍ରିକେଟର ସୁପର 8 ଥି ଆଏଜ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମନ ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ ମ୍ୟାଚ୍ ମୂଲ ହେଇଛେ। ଦକ୍ଷିଣ ଆଫ୍ରିକା ଟସ୍ ଜିତିକରି ପହେଲା ବ୍ୟାଟିଂ କରବାର୍କେ ନିଷ୍ପତ୍ତି ନେଇଛେ। ରାଜ୍ୟେ ଦିନର ତାପମାତ୍ରା ବଢ଼ବାର୍କେ ଲାଗିଛେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଏବା ବୁଧବାର ତକ୍ ତାପମାତ୍ରା 2ନୁ 3 ଡିଗ୍ରୀ ତକ୍ ବଢ଼ବା। ସିଆଡ଼େ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନକେ ତାପମାତ୍ରା ଧୀରେ ଧୀରେ ବଢୁଛେ। ଇ ବଛର ଟିଟଲାଗଡ଼, ଝାରସୁଗୁଡ଼ା, ଭବାନୀପାଟଣା ବାଗିର ସହରମାନକେ ତାପମାତ୍ରା 35 ଡିଗ୍ରୀ ସେଲସିୟସ ପାର କରି ବସଲାନ। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ଭାରତର କୃତ୍ରିମ ବୁଦ୍ଧିମତ୍ତା ପ୍ରଭାବ ସମ୍ମିଳନୀ ଭବିଷ୍ୟତ ଥି AI ବ୍ୟବହାର ଲାଗି ରାହା ଦେଖେଇଛେ କହିଲେ ପ୍ରଧାନମନ୍ତ୍ରୀ। ଆକାଶବାଣୀର 131 ନମ୍ବର ମନ୍ କି ବାତ୍ ସଂସ୍କରଣ ଥି ସୁନ୍ଦରଗଡ଼ ଜିଲ୍ଲାର ଯୁବଚାଷୀ ହିରୋଦ ପଟେଲଙ୍କୁ କଲେ ପ୍ରଶଂସା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲାଗି ଆବେଦନ ସମୟ ବଢ଼ଲା ଇ ମାସର 28 ତାରିଖ ତକ୍। ଝାରସୁଗୁଡ଼ାନ ସଡ଼କ ଦୁର୍ଘଟଣା ଥି ପାଞ୍ଚ ଜଣ ପୁଲିସ କର୍ମୀଙ୍କର ମୃତ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିନୁ 5 ଲାଖ ଟଙ୍କା ଲେଖାଏଁ ଅନୁକମ୍ପା ସାହାଯ୍ୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଉର୍ ଟି20 କ୍ରିକେଟ ପୁରୁଷ ବିଶ୍ୱକପ୍ ଥି ଅହମ୍ମଦାବାଦନ ଚାଲିଛେ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ମ୍ୟାଚ୍।
ଆଜିର ଆଞ୍ଚଲିକ ଖବର ଏନୁ ଶେଷ ହେଲା। ଜୁହାର।